ଆରମ୍ଭ ହୋଇଛି ମାଙ୍କର ନବରାତ୍ର ପୂଜା। 9 ଦିନ ଧରି ବ୍ରତ ରଖୁଛନ୍ତି ଶ୍ରଦ୍ଧାଳୁ ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ସହିତ ମାଙ୍କର ପୂଜାର୍ଚ୍ଚନା କରାଯିବ। ମନ୍ତ୍ର ଉଚ୍ଚାରଣ, ଭକ୍ତି ନୈବେଦ୍ୟ ସହିତ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀର ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ଆଜି ନବରାତ୍ରିର ଦ୍ୱିତୀୟ ଦିନରେ ମାଙ୍କର କ'ଣ ସବୁ ରୀତିନୀତି ରହିଛି, କ'ଣ ବେଶ କରାଯିବ ମାଙ୍କର ଏବଂ ମନ୍ଦିରରେ ଭିଡ଼ କେମିତି?
ଦେଖନ୍ତୁ, ଆଜି ନବରାତ୍ରିର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ରୂପରେ ଆସିକି ଭକ୍ତକୁ ଦର୍ଶନ ଦେଇଥାନ୍ତି ଏବଂ ଭକ୍ତଙ୍କୁ ଯୋଉ ଦର୍ଶନ ଦେଇଥାନ୍ତି ମା ଦୁଇ ଦିନ, ଦ୍ୱିତୀୟ ଦିନ ଯୋଉ ବ୍ରହ୍ମଚାରିଣୀ ବେଶରେ ସେ ଗୋଟେ ଜଣେ ଯଦି କହିବା ବ୍ରହ୍ମଚାରୀ ହିସାବ ବା ବ୍ରହ୍ମଚାରିଣୀ ହିସାବ ବେଶରେ ସେ ଦର୍ଶନ ଦେଇଥାନ୍ତି ଏବଂ ଯାହା ଫଳରେ କି ଲୋକଙ୍କର ଯାହା ମନସ୍କାମନା ରହିଛି ବା ଲୋକଙ୍କର ଯାହା ଦୁଃଖ ଅଛି ତାହା ଦୂର କରିବା ପାଇଁ ମା ନବରାତ୍ରିରେ ଧରାପୃଷ୍ଠକୁ ଆସିଥାନ୍ତି ଏବଂ ପ୍ରତ୍ୟକ୍ଷ ଲୋକଙ୍କ ସହିତ ତାଙ୍କ ଆରାଧନା ଶୁଣିଥାନ୍ତି, ତାଙ୍କ ସହିତ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ନବରାତ୍ରି 9 ଦିନ ବହୁତ ଭକ୍ତ ଯୋଉ ଥାନ୍ତି ସେମାନେ 9 ଦିନ ନବରାତ୍ରି ବ୍ରତ ପାଳନ କରିଥାନ୍ତି ଏବଂ ନବରାତ୍ରିକୁ ବହୁତ ଆନନ୍ଦରେ ପାଳନ କରିଥାନ୍ତି। ମ୍ୟାଡ଼ାମ, ଆଜି ଆପଣ ମନ୍ଦିର ଆସିଛନ୍, ନବରାତ୍ରି ପାଳନ କରୁଛନ୍, ମାଙ୍କର ଆଜି ଦ୍ୱିତୀୟ ଦିନ ବେଶ। ସାଧାରଣ ଦିନରେ ମାଙ୍କର ପୂଜା କରିବା ଆଉ ନବରାତ୍ରି ଭିତରେ ମାଙ୍କର ପୂଜା କରିଲେ କେତେ ଆନନ୍ଦ ମିଳେ?
ଜୟ ମା ସମଲେଇ। ଆଉ ନବରାତ୍ର ତ ଷ୍ଟାର୍ଟ ହେଇଗଲାନ ଆଉ ବହୁତ ଖୁସି ଲାଗୁଛେ। ଆଉ ମନ୍ଦିର ଆମର ବହୁତ ଗହଳ ଚହଳ ଲାଗୁଛେ ଆଉ ଆମେ ସବୁଦିନ ଦର୍ଶନ କରି ଆସୁଛୁ, କିନ୍ତୁ ଦଶହରା ଟାଇମରେ ଟିକେ ଦର୍ଶନ କରବାଟା ବହୁତ ଅଲଗା ଲାଗ୍ସି, ବହୁତ ଖୁସି ଲାଗ୍ସି, ବହୁତ ଲୋକ ବାକ ଦେଖବାକେ ବି ମିଳସି। ଆଉ ଭଗବାନ ସମସ୍ତଙ୍କୁ, ମା ସମଲେଇ ସମସ୍ତଙ୍କୁ ଭଲରେ ରଖିଥାଉନ୍, ଏଇଟା ହିଁ କାମନା କରୁଛେ। ଜୟ ମା ସମଲେଇ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ ଭକ୍ତ ଯେ ସେ ଦଶହରା ଟାଇମରେ ବା ଏଇ ନବରାତ୍ରି ସମୟରେ ଯେତେବେଳେ ସେମାନେ ମନ୍ଦିର ଆସନ୍ତି ତାଙ୍କର ଗୋଟେ ଅଲଗା ପ୍ରକାର ତାଙ୍କ ଭିତରେ ମନୋଭାବ ଆସିଥାଏ, କାରଣ ମା ଧରାପୃଷ୍ଠକୁ ଓହ୍ଲେଇ ଆସିଥାନ୍ତି ଏବଂ ମା ଯେତେବେଳେ ଧରାକୁ ଆସୁଛନ୍ତି ସେ ଭକ୍ତଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ଦୂର କରିବା ପାଇଁ, ଭକ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ସେ ଆସିଛନ୍ତି। ଏବଂ ଆଜି ଆପଣ ଦେଖିପାରୁଥିବେ ମା ବ୍ରହ୍ମଚାରିଣୀ ରୂପରେ ରୁଦ୍ରାକ୍ଷ ମାଳା କଣ୍ଠରେ ପିନ୍ଧିକି ସେ ଆସିକି ପୂଜା ପାଉଛନ୍ତି ଏବଂ ଭକ୍ତଙ୍କର ଭିଡ଼ ଲାଗି ରହିଛି ମନ୍ଦିର ଭିତରେ। ସମଲେଇ ମନ୍ଦିରରେ ସେମାନେ ଭକ୍ତମାନେ ମାଙ୍କୁ ପୂଜା କରୁଛନ୍ତି, ମାଙ୍କୁ ନିଜର ଗୁହାରି ଜଣାଉଛନ୍ତି ଯେ ମା କିଭଳି ଭାବେ ତାଙ୍କ କଷ୍ଟ ଦୂର କରିବେ, ମା ତାଙ୍କୁ କିଭଳି ଭାବେ କୃପା କରିବେ ଏବଂ ତାଙ୍କର ଯାହା ଯାହା ମନସ୍କାମନା ରହିଛି ପୂର୍ଣ୍ଣ କରିବେ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସମଲେଇ ମନ୍ଦିରରୁ ଯେ ମା କିଭଳି ଭାବେ ବ୍ରହ୍ମଚାରିଣୀ ରୂପରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ମା କିଭଳି ଭାବରେ ସେ ସୁନ୍ଦର ସଜ୍ଜିତ ହୋଇଛନ୍ତି, ଗୋଟେ ବ୍ରହ୍ମଚାରିଣୀ ରୂପରେ ମା ସୁସଜ୍ଜିତ ହୋଇଛନ୍ତି। ମ୍ୟାଡାମ, ଆପଣ ମନ୍ଦିର ଆସନ୍, କିନ୍ତୁ ଏଥର ଯେତେବେଳେ ଆପଣ ଦଶହରା ବେଳକେ ନବରାତ୍ରି ଭିତରେ ମନ୍ଦିର ଆସୁଛନ୍, କାଣା ଆପଣଙ୍କର ଇନ ଫିଲିଙ୍ଗସ ରହିଛି?
ମାଙ୍କ ପ୍ରତି ଭକ୍ତି ଭାବ ଆଉ ତାଙ୍କ ମାକୁ ଯାହା ମୁଁ ସବୁବେଳେ ମାଗିଛି ମା ଦେଇଛନ୍ତି। ମନବାଞ୍ଛା ପୂର୍ଣ୍ଣ ହୁଏ। ମାଙ୍କ ଶରଣରେ ଗଲେ ନିଜକୁ ବହୁତ ଶାନ୍ତି ମିଳେ।
ନିଶ୍ଚିତ ଭାବରେ ଜଣଙ୍କଠୁ ଶୁଣୁଥିଲେ ଯେ ମାଙ୍କର ଶରଣ ରହିଲେ ଶାନ୍ତି ମିଳିଥାଏ, ମନସ୍କାମନା ପୂରଣ ହେଇଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସୂଚନା ପାଇଁ। ବଲାଙ୍ଗୀର ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଆପଣଙ୍କୁ ମାଙ୍କର ଦର୍ଶନ ମଧ୍ୟ କରାଉଥିଲେ। ସବୁଠି ବ୍ୟାପକ ପ୍ରସ୍ତୁତି, ଚଳଚଞ୍ଚଳ ହୋଇଛି ରାଜ୍ୟର ସମସ୍ତ ଶକ୍ତିପୀଠ। ଆଜି ନବରାତ୍ରର ଦ୍ୱିତୀୟ ଦିନ ରୀତିନୀତିର ସହିତ ମାଙ୍କର ପୂଜା କରାଯାଉଛି। ମନ୍ତ୍ର ଉଚ୍ଚାରଣ, ଭକ୍ତି ନୈବେଦ୍ୟ ସହିତ ମାଙ୍କର ପୂଜାର୍ଚ୍ଚନା ଚାଲିଛି।